ଶ୍ରୀ ଜଗନ୍ନାଥ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଜଳଦାନ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଜୟବଳସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଜଳଦାନ ଅନୁଷ୍ଠିତ ହୋଇଯାଇଛି। ଯେପରି ଗ୍ରୀଷ୍ମ ପ୍ରବାହ ବହୁତ ବଢ଼ିବାରେ ଲାଗିଛି, ଲୋକମାନେ ଅସ୍ୱସ୍ତି ପାଇପାରୁନାହାନ୍ତି। ଜୟବଳରେ ବସବାସ କରୁଥିବା ଲୋକମାନେ ଏହି ରାସ୍ତା ଦେଇ ମନ୍ଦିର ଓ ବଜାର ଯା ଆସ କରିଥାନ୍ତି। ସେମାନଙ୍କ ପାଇଁ ବରିଷ୍ଠ ନାଗରିକମାନେ ଜଳଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ବରିଷ୍ଠ ନାଗରିକ ମଞ୍ଚର ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ, ଶ୍ରୀଯୁକ୍ତ ପ୍ରେମାନନ୍ଦ ପଡ଼ିଆରୀ, ଡକ୍ଟର ଶ୍ରୀ ରଘୁନାଥ ଜେନା, ଶ୍ରୀ ସୁକାନ୍ତ କୁମାର ସେଠୀ, ଶ୍ରୀ ପ୍ରଦୀପ କୁମାର ପଟ୍ଟନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଓ ମେମ୍ବରମାନେ ଉପସ୍ଥିତ ରହିଥିଲେ। ଏବଂ ଏହି କାର୍ଯ୍ୟକ୍ରମ 7 ଦିନ ଚାଲୁ ରହିବ। ପଣା ସଂକ୍ରାନ୍ତିଠୁ ଆରମ୍ଭ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମେ ଯଦି ବା ବଡ଼ ସାହାଯ୍ୟ କରିପାରୁନୁ, ଛୋଟ ଛୋଟ ସାହାଯ୍ୟ କରିପାରିବା ଓ ଭଲ କଥା କହି କାହା ମୁହଁରେ ହସ ତ ଫୁଟେଇ ପାରିବା। ସେହିପରି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆମକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ଏହି ସଂଗଠନକୁ ଏଭଳି ମଜବୁତ କରିପାରିବୁ ବୋଲି ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ରବୀନ୍ଦ୍ରନାଥ ସାହୁ, ମୁଁ ଜଗନ୍ନାଥ ବରିଷ୍ଠ ନାଗରିକ ମଞ୍ଚ ଜୟବଡ଼ର ସମ୍ପାଦକ ଅଛି।
କ'ଣ କହିବେ, ଆଜି ଆପଣ ଜଳସେବା କେନ୍ଦ୍ର ଖୋଲିଛନ୍ତି, ଲୋକମାନଙ୍କୁ ଗରମରୁ ମୁକ୍ତି ପାଇଁ ଜଳଦାନ କରୁଛନ୍ତି, କ'ଣ କହିବେ?
ଆମ ଜଳସେବା କେନ୍ଦ୍ର ଆଜି ନୁହଁ, ଆମେ ୟାକୁ 7 ବର୍ଷ ହେଲା କରୁଛୁ। ସପ୍ତାହ ବ୍ୟାପୀ ହୁଏ। ଏଠି ଆମର ସବୁ ବନ୍ଧୁମାନଙ୍କର ଏଠି ଗୋଟେ ମିଳିତ ପ୍ରଚେଷ୍ଟାରେ କାମ ହୁଏ। ତେଣୁ ସମସ୍ତଙ୍କର ଏଠି ଦେଖା ଚାହାଁ ହୁଏ ଏବଂ ନିଜ ନିଜ ଭିତରେ ଭଲ ମନ୍ଦ କଥାବାର୍ତ୍ତା ଇତ୍ୟାଦି ଇତ୍ୟାଦି ସବୁ ଏଇଠି ପଡ଼େ ଏବଂ ସମସ୍ତଙ୍କର ଦୁଃଖ ସୁଖର ଏବଂ ହାନି ଲାଭର କଥା ଏଇଠି ଆଲୋଚନା ହୁଏ, ଯାହାଫଳରେ ଆମକୁ ଏଠି ପ୍ରବଳ ଆନନ୍ଦ ଲାଗେ। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ପିଲାମାନେ ବା ଯେଉଁମାନେ ଆସନ୍ତି ପଥିକ, ସେମାନେ ତାଙ୍କର ଯେଉଁ ପିଅନ୍ତି, ତା ଦେହରେ ବି ଆମେ ଭାରି ଆନନ୍ଦ ପାଉ, କାରଣ ସେମାନେ ଶାନ୍ତି ବିଭିନ୍ନ ପ୍ରକାର ଇଏ କହିକି ଯାଆନ୍ତି। ଏଇଆ ହୁଏ। ଆଉ
କ'ଣ କହିବେ, ଆଜି ଆପଣ ଯେଉଁ ଜଳସେବା କେନ୍ଦ୍ର ଖୋଲିଛନ୍ତି, ବରିଷ୍ଠ ନାଗରିକ ମଞ୍ଚ ଖୋଲିଛନ୍ତି, କ'ଣ କହିବେ ବିଷୟରେ?
ଏ ବିଷୟରେ ମୁଁ ତିଳୋତ୍ତମା ଦାସ। ଆମର ବରିଷ୍ଠ ନାଗରିକ ମଞ୍ଚ ଗୋଟେ କରିଛୁ। ଏଇ ଯେଉଁ ପଶ୍ଚିମ ଓଡ଼ିଶା ତ ଏବେ ଜଳୁଛି, ସେଣ୍ଟିଗ୍ରେଡ଼ ହେଲାଣି ଡିଗ୍ରୀ ଯେତେ ଦେଖୁଛନ୍ତି, ଖରା, ପ୍ରବଳ ଖରା। ଆଉ ତେଣୁ ଆମେ ଯେଉଁ ଲୋକମାନେ ଯାଉଛନ୍ତି ପଥିକ, ତାଙ୍କୁ ଆମେ କିଛି ଜଳଦାନ କରିକିରି ନିଜକୁ ଟିକେ ମନେ କରିବୁ, କୃତାର୍ଥ ମନେ କରିବୁ ବୋଲି ଭାବିକିରି ଲୋକମାନଙ୍କୁ ଟିକେ ଜଳଦାନ ଦେଉଛୁ ତାଙ୍କ ଶୋଷ ମେଣ୍ଟାଇବା ପାଇଁ। ତେଣୁ ଆମେ ଏଇ ଜଳଦାନ କାମଟା କଲୁଣି 4-6 ଦିନ ହେଲା, କାଲି ମଧ୍ୟ କରିବୁ। ଆମେ କିଛି ହେଲ୍ପ ନ କରିପାରିଲେ ଟିକେ ଶୋଷିଲା ଟିକେ ଶୋଷ ମେଣ୍ଟେଇବାକୁ ଯେଉଁ ଦେଉଛୁ ଜଳଦାନ, ନିଜକୁ ଟିକେ କୃତାର୍ଥ ମନେ କରୁଛୁ। ତେଣୁ ଯୁବପିଢ଼ିକି ବାର୍ତ୍ତା ଦେଉଛୁ ଯେ ଯିଏ ଯାହା ହେଉନା କାହିଁକି, ସବୁବେଳେ ଅନ୍ୟର ଦୁଃଖରେ ଅନ୍ୟର ସୁଖରେ ସୁଖୀ ହୁଅ।
ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
କିଛି ନହେଲେ ଅନ୍ୟକୁ ବିପଦ ବେଳେ ସାହାଯ୍ୟ କର। କିଛି ନହେଲେ ଟିକେ ମିଠା କଥା କହି ତାଙ୍କ ମୁହଁରେ ହସ ଫୁଟାଅ।
ମୋ ନାଁ ସୁକାନ୍ତ ସେଠୀ। ମୁଁ ବରିଷ୍ଠ ନାଗରିକ ମଞ୍ଚର ଜଣେ ଉପଦେଷ୍ଟା ବା ସଦସ୍ୟ। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଏ ବରିଷ୍ଠ ନାଗରିକ ମଞ୍ଚ ବହୁ ବହୁ ଲୋକଙ୍କର ଏଠି ସମାଗମ ଏଠି ହୁଏ। ଏ ଜୟବଡ଼ ଜଗନ୍ନାଥ ମନ୍ଦିର, ପୁରୁଣା ମନ୍ଦିର, ଏଠି ବହୁ ଲୋକ ସମାଗମ ହୁଏ। ଆଉ ତା ଭିତରେ ସବୁ ନେତାମାନେ ବି ଆସିଛନ୍ତି ଏଇଠି ଆମ ପାଖକୁ, ଭୋଟ ଭିକ୍ଷା କରିଛନ୍ତି। କିନ୍ତୁ ଆମେ ଦେଖୁଛୁ, ଏଇ ବରିଷ୍ଠ ନାଗରିକ ମଞ୍ଚ ଆମର ସୁବିଧା ଅସୁବିଧା, ଭଲ ମନ୍ଦ, ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ସହାୟତା ଦେଇଥିଲେ ମଧ୍ୟ ଆମକୁ ଏଠି କୌଣସି ରକମ ମାନେ ସବୁବେଳେ ଅବହେଳା କରାଯାଉଛି। ତେଣୁକରି ମୋର ଏତିକି ସରକାର ନିକଟରେ ବିନୀତ ପ୍ରାର୍ଥନା କରୁଛି ଯେ କି ଏଇ ବରିଷ୍ଠ ଲୋକମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯିବ, ସେଇଟା କେମିତି ସରକାରୀ ସ୍ତରରେ ଯେମିତି ଇଏ ହେବ, ମାନେ ଉପକୃତ ହେବେ, ଆମେମାନେ ଯେମିତି ଉପକୃତ ହେବୁ। ତା ସହିତ ଏ ବରିଷ୍ଠ ନାଗରିକ ମଞ୍ଚ ଏକ ବିରାଟ ମଞ୍ଚ, ଏ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏଇଟା ବିରାଟ ମଞ୍ଚ। ଏଠି ମୁଁ କଲେକ୍ଟର ପାଖକୁ ଯାଇଛି ଆଉ ତହସିଲଦାର ପାଖକୁ ଯାଇଛି। ବଡ଼ ଦୁଃଖଦ ବିଷୟ, ଏ ମଞ୍ଚ ପାଇଁ କୌଣସି ଗୋଟେ ସ୍ଥାନ ଆମକୁ ନିରୂପଣ କରାଯାଇନି, ଯାହା ହେତୁ ଆମେ ଏ ଗଛ ମୂଳରେ, ଏଇ ପଡ଼ିଆରୀବାବୁଙ୍କ ଗଛ ମୂଳରେ ଆମେ ଏଠି ମାନେ ସଂଗଠନକୁ ବଜାଇ ରଖିଛୁ। ଆଉ ସବୁବେଳେ ସମସ୍ତଙ୍କ ପାଖରେ ଆମେ ସୁଖ ଦୁଃଖରେ ସାଥୀ ହେଇ ଚାଲିଛୁ ଆଉ ମଧ୍ୟ ଚାଲିବୁ।
ହଁ, ମୋ ନାଁ ପ୍ରେମାନନ୍ଦ ପଢ଼ିଆରୀ। ମୁଁ ଶ୍ରୀ ଜଗନ୍ନାଥ ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ଅଛି। ଆମର 17 ମସିହାରେ, 2017 ମସିହାରେ ଏ ମଞ୍ଚ ଆମେ ତିଆରି କରିଥିଲୁ। ଆଉ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଆମେ ସଂସ୍ଥା ଲିପ୍ତ ଥାଏ। ଆଉ ବିଶେଷ କରି ପଣା ସଂକ୍ରାନ୍ତି ଠାରୁ ସପ୍ତାହ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲେ। ଆଉ ଆମର ବିଶେଷ ଇଏ କାର୍ଯ୍ୟକ୍ରମରେ ଆଉ ଗୋଟେ ବିଶେଷତ୍ୱ ହେଉଛି, ଆମର ଗୋଟେ ଦିନ ସମ୍ପୂର୍ଣ୍ଣ ଲେଡ଼ିଜ୍ ମାନେ, ମହିଳାମାନେ ୟାକୁ ଅର୍ଗାନାଇଜ୍ କରିଥାନ୍ତି ଏବଂ ଆମର କୌଣସି ଫଣ୍ଡ ନାହିଁ, ଆମର କୌଣସି ଇଏ ନାହିଁ। ଯେଉଁ ସଭ୍ୟମାନେ ସ୍ୱତଃପ୍ରବୃତ୍ତ ହୋଇ ଯେଉଁ ଚାନ୍ଦା ଭେଦା ଦିଅନ୍ତି, ତାରି ଦେହରେ ଆମର ଏ କାର୍ଯ୍ୟକ୍ରମ ଚାଲିଥାଏ। ଏଥିରେ କୌଣସି ସରକାରୀ ଅନୁଦାନ ବା ସାହାଯ୍ୟ ଏଥିରେ ନାହିଁ। ତେବେ ଯାହା ହଉ, ବହୁତ ଉତ୍ସାହର ସହିତ ଇଏ ଆମର କାର୍ଯ୍ୟକ୍ରମ ଚାଲିଛି। ଗତକାଲିଠାରୁ ଏଇଟା ଆରମ୍ଭ ହୋଇଛି। କାଲି ମଧ୍ୟ ବେଶ ବହୁତ ଲୋକ ହେଇଥିଲେ। ଆଜି ମଧ୍ୟ ଆପଣ ଦେଖିପାରୁଥିବେ, ଏଥିରେ ବହୁତ ସଦସ୍ୟ ଅଂଶଗ୍ରହଣ କରିଛନ୍ତି। ତା ଛଡ଼ା ସାଧାରଣ ଲୋକଙ୍କୁ ମଧ୍ୟ ଜଳସେବା ଯୋଗାଇ ଦିଆହେଉଛି।
କାଲି ତଥାପି କେତେ ଲୋକ ଏମିତି?
କାଲି ଆମର 80 ଲିଟର ତିଆରି ହେଇଥିଲା। ଆଉ ଆଜି ମଧ୍ୟ ସେମିତି 80-90 ଲିଟର ଭଳିଆ ତିଆରି ହେଇଛି ଏବଂ ଏଇଟା ସପ୍ତାହ ବ୍ୟାପୀ ଚାଲିବ। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପରେ ପୁଣି ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ।
ଆଉ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଯୁବପିଢ଼ିମାନଙ୍କ ପାଇଁକି ମୁଁ ଏତିକି କହିବି ଯେ ସେମାନେ ଜାଣିବା ଦରକାର ଯେ ଏ ବୟସରେ ଆମ ସାଙ୍ଗରେ 75, 80, 82, 85 ବର୍ଷ ଲୋକ ଅଛନ୍ତି। ଯଦି ଆମମାନଙ୍କ ମନରେ ଏ ପ୍ରକାର ଚେତନା ଚିନ୍ତା ଆସୁଛି ଯେ ଆମେମାନେ କିଛି ସମାଜ ପାଇଁ କିଛି କରିବା, ଆମ ଲେବୁଲରେ ଯାହା ସମ୍ଭବ ଆମେ କରିବା, ଯେ ସେମାନେ ମଧ୍ୟ ୟା ଦ୍ୱାରା କିଛିଟା ଉଦ୍ବୁଦ୍ଧ ହେବା ଦରକାର। ସେମାନେ ମଧ୍ୟ ୟା ଦ୍ୱାରା ଯେତିକି ଜାଣିବା ଦରକାର ଯେ ଆମର ମଧ୍ୟ ସମାଜ ପାଇଁ କିଛି କର୍ତ୍ତବ୍ୟ। ଗୁଣୁଚି ମୂଷା ଭଳିଆ ଆମେ ଯଦି କିଛି କରିପାରୁଛୁ, ସେମାନେ ଚାହିଁଲେ ବହୁତ କିଛି ସମାଜ ପାଇଁ କରିପାରିବେ।